ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ "Computational Intelligence in Pattern Recognition" ଶୀର୍ଷକ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ବାରିପଦାସ୍ଥିତ ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଆଇସିପିଆର୍ 2024 କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସାଉଥ ଡାକୋଟା ବିଶ୍ୱବିଦ୍ୟାଳୟର ପ୍ରଫେସର କେ.ସି. ସନ୍ତୋଷ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବାଗ୍ମୀ ଶିକ୍ଷାଧୀଶଙ୍କ ମଧ୍ୟରେ ଆଇଏସ୍ଆଇ ବେଙ୍ଗାଲୁରୁର ଆସୋସିଏଟ୍ ପ୍ରଫେସର ଡକ୍ଟର ସରୋଜ କୁମାର ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇଆଇଇଏସ୍ଟି ଶିବପୁରର ପ୍ରଫେସର ଡକ୍ଟର ଅସିତ କୁମାର ଦାସ, ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ହେମନ୍ତ କୁମାର ସାହୁ, ପ୍ରଫେସର ଏମ୍ ହେମବିନ୍ଦୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆବାହକ କମ୍ପ୍ୟୁଟର ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଜନ୍ମେଜୟ ନାୟକ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ କମ୍ପ୍ୟୁଟର ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଶାନ୍ତି ସ୍ୱରୂପ ବସା ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଏହି ଆଲୋଚନା ଚକ୍ରର ଗୁରୁତ୍ୱ ବୁଝାଇବାକୁ ଯାଇ ଅତିଥିମାନେ କହିଥିଲେ ଯେ ମଣିଷର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଲୁଚି ରହିଥିବା ପ୍ୟାଟର୍ନ ଗୁଡ଼ିକର ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ବର୍ତ୍ତମାନ ସମୟରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଦ୍ୱିଦିବସୀୟ ସମ୍ମିଳନୀରେ ଦେଶ ବିଦେଶର 110 ଜଣ ଗବେଷକ ଗବେଷିକା ପଞ୍ଜୀକରଣ କରିଥିବା ବେଳେ 90 ଜଣ ତାଙ୍କର ଗବେଷଣାକୁ ଉପସ୍ଥାପନା କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଫଳବତୀ ଓ ଚିତ୍ତାକର୍ଷକ କରିବା ନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ନନ୍ ଟିଚିଂ ଷ୍ଟାଫ୍ ଓ ବିଭାଗର ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱବ୍ୟାଙ୍କ ଦ୍ୱାରା ଉତ୍କର୍ଷତା ଏବଂ ସମାନତା ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ଯୋଜନାର ଆନୁଷ୍ଠାନିକ ବିକାଶ କାର୍ଯ୍ୟକ୍ରମ ଏବଂ ଏସ୍ସିଆର୍ବି ଇଣ୍ଡିଆ ଦ୍ୱାରା ପ୍ରାୟୋଜିତ ହୋଇଥିବା ବିଶ୍ୱବିଦ୍ୟାଳୟ ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଆଜି ଏ ଯେଉଁ ଆନ୍ତର୍ଜାତୀୟ ସମ୍ପାନ ଏଠି ଅନୁଷ୍ଠିତ ହେଉଛି କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ ଉପରେ, ଆମେ ଏ ଯେତେ ଯନ୍ତ୍ର ବ୍ୟବହାର କରୁଛେ, ସବୁ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସରୁ ସୃଷ୍ଟି ହେଇଛି ଏବଂ ଆଗକୁ ଆଗକୁ ଆହୁରି ବହୁତ କଥା ଆସୁଛି। ଆପଣମାନେ ଜାଣିଥିବେ, ଚାଟ୍ ଜିପିଟି ଯେମିତି ଭାବରେ ଭାଷାକୁ ନିୟନ୍ତ୍ରିତ କରିଦେଉଛି ଏବଂ ମନର ଭାବନାକୁ ପ୍ରକାଶ କରିଦେଉଛି। ଆହୁରି କେତେ କଥା ଆଗକୁ ଆସିବାର ଅଛି ଏବଂ ମୋ ହିସାବରେ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଏବଂ ଆମକୁ ନିସ୍ତାର ନାହିଁ କହିଲେ ଚଳିବ। ଗୋଟେ ପାଖରେ ଦ୍ୱନ୍ଦ୍ୱ ଅଛି ଯେ ଏଇ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ ଆଗକୁ ମଣିଷର ମସ୍ତିଷ୍କକୁ ଖାଇଯିବନି ତ? ଆଉ ଗୋଟେ ପାଖରେ ପ୍ରଶ୍ନ ଅଛି, ମଣିଷ ସୃଷ୍ଟି କରିଥିବା ଗୋଟେ ଜିନିଷ ସେ ମଣିଷକୁ କେମିତି ଖାଇବ? ସେଇ ଦ୍ୱନ୍ଦ୍ୱ ଭିତରେ ଆଜିର ଯେଉଁ ସମ୍ପାନ ହେଉଛି, ସେଥିରେ ଭାରତରୁ, ଭାରତ ବାହାରୁ ଅନେକ ବିଦ୍ୱାନ ଏଠି ଏକାଠି ହେଇଛନ୍ତି, ଯେଉଁମାନେ କି ସେ ବିଷୟରେ ଚର୍ଚ୍ଚା କରିବେ ଏବଂ ଆଗକୁ ଆକୁ କେମିତି ମଣିଷର ବ୍ୟବହାରରେ, ଉଚିତ ବ୍ୟବହାରରେ ଲଗେଇ ପାରିବେ, ସେ ବିଷୟରେ ଚିନ୍ତା କରିବେ। ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସମୟରେ ଏମିତି ଗୋଟେ ସମ୍ପାନ ଏଠି ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
Are we ready? We good?
Yes.
Okay. Thank you very much.
Identity.
Thank you very much. My name is Casey Santos and I'm from the state of South Dakota. The reason I come here to give a talk on human in the loop machine learning, which is the part of artificial intelligence. The need of computer intelligence and pattern recognition and the conference, they align together. For 2 days, it's going to be fun. Thank you very much.
Thank you.